ପିଲାମାନେ, ଯାହା ହଉ, ଆଜି ଆମର ବିଜ୍ଞାନର ବାୟୁ ବିଷୟଟି ସରିଗଲା। ସମସ୍ତେ ବିଷୟଟିକୁ ସଠିକ ଭାବରେ ବୁଝିପାରିଲ ତ?
ହଁ ସାର୍।
ଆଚ୍ଛା ମୁନୁ, ବାୟୁର ଗୋଟିଏ ଧର୍ମ କହିଲୁ।
ସାର୍, ବାୟୁ ଉତ୍ତପ୍ତ ହେଲେ ଉଲ୍କା ହେଇ ଉର୍ଦ୍ଧ୍ୱଗାମୀ ହୁଏ।
ବାহ, ବଢିଆ, ବହୁତ ବଢିଆ। ଆଚ୍ଛା ଚଗଲା, ତୁ ବାୟୁର ଗୋଟିଏ ଧର୍ମ କହିଲୁ।
ସାର୍, ବାୟୁ ମୋ ଅଜାଙ୍କ ପେଟରୁ ବାହାରିଲେ ଖୁବ୍ ଜୋରରେ ନିମ୍ନଗାମୀ ହୁଏ।
ଏକ ଚୁପ୍! ଏ ଟୋକାକୁ ଯେତେ ବୁଝେଇଲେ ବି ୟାର ଅକଲ ପାଛିଆ କଥା ଜମାରୁ ଯିବନି। ହଇରେ, ବାୟୁ ବିଷୟରେ ତତେ ତୋ ଅଜାଙ୍କ ପେଟର ବାୟୁ ନିଷ୍କାସନ କଥା କେତେବେଳେ ପଢେଇଥିଲେ? ଏଥରୁ ଯାହା ଜଣା ପଡିଲା ତମେ ମାନେ ବିଷୟଟିକୁ ଭଲ ଭାବରେ ବୁଝି ନାହଁ। ହଁ, ଶୁଣ, ଆସନ୍ତା କାଲିଠାରୁ ସ୍କୁଲ 10 ଦିନ ପର୍ଯ୍ୟନ୍ତ ଛୁଟି ରହିବ। ତେଣୁ ସମସ୍ତେ ବାୟୁ ବିଷୟଟିକୁ ଘରେ ଏହି ଛୁଟି ଦିନ ଭିତରେ ମନ ଧ୍ୟାନ ଦେଇ ପଢିଦବ। ନହେଲେ ଛୁଟି ଖୋଲିଲା ପରେ ଯେତେବେଳେ ପଚାରିବି ନ କହି ପାରିଲେ ପିଠିରେ ପୁରା ହଳ ବୁଲେଇଲା ଭଳିଆ ଗାରେଇ ଦେବି, ବୁଝିଲା?
ସାର୍, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ମୁଁ ବିଷୟଟିକୁ ଗୀତ ମନେ ରଖିଲା ଭଳିଆ ଘୋଷିଦେବି। ସାର୍, ଏବେ ମୁଁ ବସିପାରେ କି?
ହଁ ହଁ, ବସ ବସ ଚଗଲା ମହାପ୍ରଭୁ, ବସି ପଡ। ହଁ ହଁ, ବସ ବସ, ହେଲେ ଗାରେଇବା କଥାଟା ମନେ ରଖିଥା। ଶୁଣ ପିଲାମାନେ, ଏଇନା ତ ସ୍କୁଲ ଛୁଟି ହେଇଯିବ। ସନ୍ଧ୍ୟାବେଳେ ସମସ୍ତେ ମୋ ଘରକୁ ଟିକେ ଆସି ଦେଖା କରିବ, ହେଲା? ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ଅଛି, ବୁଝିଲ?
ହଁ ସାର୍।
ହଇରେ, ସଞ୍ଜ ହେଲାଣି, ଘରେ ପାଠ ପଢିବନି କିରେ? ଏତିକି ବେଳେ ମୁନୁକୁ ଖେଳିବାକୁ ଡାକି ଆସିଛ?
ସାର୍, ଆମେ ମୁନୁକୁ ନୁହେଁ, ଆପଣଙ୍କୁ ଭେଟିବାକୁ ଆସିଛୁ।
ମୋ ପାଖରେ ତମର କି କାମ?
ସାର୍, ଆପଣ ପରା ନିଜେ ଆମକୁ ସନ୍ଧ୍ୟାବେଳେ ଆସି ଭେଟିବାକୁ କହିଥିଲେ।
କେତେବେଳେ?
ସାର୍, ଆପଣଙ୍କର ବୋଧେ ଭଲ କି ନିଦ ଛାଡ଼ିନି, ନହେଲେ ଆପଣଙ୍କର ଭୁଲା ରୋଗ ବାହାରିଲାଣି।
କଣ କହିଲୁ? ମୋର ଭୁଲା ରୋଗ ବାହାରିଲାଣି?
ବାପା, ଆପଣଙ୍କର ଭଲକିରି ନିଦ ଛାଡ଼ିନି। ଆପଣ ନିଜେ ପରା ସ୍କୁଲରେ କହିଥିଲେ ସମସ୍ତଙ୍କୁ ଆସିବା ପାଇଁ। ଶୋଇବା ପୂର୍ବରୁ ମତେ ପରା ଗୀତି ନାଟ୍ୟ କଥା କହୁଥିଲେ।
ହଁ, ଓହୋ, ହଁ ହଁ, ଆରେ ସତରେ ତ, ମୋର ଭଲ କି ନିଦ ଛାଡ଼ିନି ନା କଣ? ଆଉ ହଉ ହଉ ହଉ, ଇଏ ଗୀତି ନାଟ୍ୟ, ହଁ, ମୋର ମନେ ପଡିଲା। ହଉ ପିଲାମାନେ, ସମସ୍ତେ ଭିତରକୁ ଆସ ଆସ ଆସ। ଆରେ ପିଲାମାନେ, ରାବଣ ପୋଡ଼ି ଦିନ ମୁଁ ବିଦ୍ୟାଳୟରେ ଗୋଟିଏ ଗୀତି ନାଟ୍ୟ ଆୟୋଜନ କରିବାକୁ ଭାବୁଛି। ତମେ ମାନେ ଅଭିନୟ କରିବାକୁ ରାଜି ତ?
ହଁ ସାର୍।
ହଉ ଶୁଣ ସମସ୍ତେ, ଆମେ ରାବଣ ପୋଡ଼ି ଦିନ ସନ୍ଧ୍ୟାବେଳେ ସ୍କୁଲ ପଡ଼ିଆରେ ରାବଣ ବଦ୍ଧ ଗୀତିନାଟ୍ୟ ପରିବେଷଣ କରିବା, ହେଲା? ଏହି ନାଟକକୁ ନିର୍ଦ୍ଦେଶନା ଦେବେ ଗାୟକ ମହାଶୟ, ମାନେ ଚଗଲାର ଅଜା। ମୁଁ ତାଙ୍କ ସହ କଥା ହେଇସାରିଛି। ଆସନ୍ତା କାଲିଠାରୁ ଠିକ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ 2 ଘଣ୍ଟା ଲେଖାଏଁ ରିହର୍ସାଲ ହବ। ତେଣୁ ସମସ୍ତେ କାଲି 4ଟା ବେଳକୁ ଆମ ସ୍କୁଲରେ ପହଞ୍ଚିଯିବ। ଆମେ ଷ୍ଟାଫ କମନ ରୁମରେ ରିହର୍ସାଲ କରିବା, ହେଲା?
ସାର୍, କିଏ କୋଉ ରୋଲ ନବ?
ଭଲ ପ୍ରଶ୍ନଟିଏ ପଚାରିଲୁ। ଚଗଲା ରାମ, ଚମ୍ପେଇ ସୀତା, ମୁନୁ ରାବଣ, ଏଣ୍ଡୁଅ ହନୁମାନ, ବେଲୁନୁ କୁମ୍ଭକର୍ଣ୍ଣ ଆଉ ରୁବି ତୁ ଲକ୍ଷ୍ମଣ ହବୁ, ହେଲା?
ହେଲେ ସାର୍, ମୁଁ ତ ଝିଅ ପିଲାଟା।
ଓହୋ, କଣ ହେଇଗଲା ସେଇଠୁ? ତୁ କଣ ସବୁଦିନ ପାଇଁ ଲକ୍ଷ୍ମଣ ହେଇଯିବୁ ନା କଣ? ଆଁ, ଆରେ ଗୀତିନାଟ୍ୟ ସରିଲେ ଯୋଉ ରୁବିକୁ ତ ସେଇ ରୁବି ହେଇ ରହିବୁ।
ବଢିଆ ଲାଗୁଛି।
ଏ ସାରେ, ହେତିକି କଥା କୁହନ୍ତୁ, ମତେ ଭୋକ ନାଗିଲାଣି, ମୁଁ ଖାଇମି।
ଓହୋ, ହଉ ହଉ, ବେଗି ଯା ଯା ଯା। ଏ ସଞ୍ଜ ବେଳଠାରୁ ତୋ ମା ରାନ୍ଧିକି ଥୋଇ ସାରିବଣି, ଆଉ ତୁ ବେଗି ନ ଖାଇଲେ ଖାଇବା ମନ ଦୁଃଖ କରିବ, ନୁହଁ?
ଚଗଲା ଆଉ ଏଣ୍ଡୁଅ ଏଇପଟେ ଠିଆ ହୁଅ, ମୁନୁ ଆଉ ବେଲୁନୁ ସେମାନଙ୍କୁ ମୁହଁ କରି ସେପଟେ ଠିଆ ହୁଅ। ଓହୋ, ଇଏ ବେଲୁନୁ, ଆରେ ଆସୁନୁ, ତୁ କଣ କରୁଛୁ?
ମୁଁ ଖାଉଛି।
ଖାଲି ଖାଉଥା, ର ଦିନେ ଖାଇ ଖାଇ ଫାଟି ଯିବୁ ଯେ।
ଫାଟିଲେ ଫାଟିମି, ମୁଁ ଖାଇମି, ହେଲା।
ଦେଖୁଛୁ ଏ ବାଡି, ଶୀଘ୍ର ଆସେ। ଚଗଲା, ତୋ ଡାଇଲଗ କହିଲୁ। ରେ ରାବଣ, ତୁ ସୀତାଙ୍କୁ ସସମ୍ମାନେ ଛାଡ଼ିଦେ, ନହେଲେ ଯୁଦ୍ଧ ଅବଶ୍ୟ ହବ। କହ।
ରେ ରାବଣ, ତୁ ଲକ୍ଷ୍ମୀଙ୍କୁ ଶୀଘ୍ର ଛାଡ଼ିଦେ।
ଓହୋ, ଆରେ ଲକ୍ଷ୍ମୀ ନୁହଁ ରେ, ସୀତା ସୀତା। ଏଠି ରାମାୟଣ ଚାଲିଛି ରେ ଧନ, ତୁ ବିଷ୍ଣୁ ପୁରାଣ କାହିଁକି ଭାବୁଛୁ? ଆଉ ଥରେ କହ ରେ।
ରେ ରାବଣ, ତୁ ସୀତାଙ୍କୁ ବେଗେ ଛାଡ଼ିଦେ, ନହେଲେ ଯୁଦ୍ଧ ଅବଶ୍ୟ ହେବ।
ଓହୋ, ଆରେ ବେଗି ଛାଡ଼ିଦେ ନୁହଁ ରେ, ସସମ୍ମାନେ ଛାଡ଼ିଦେ। ହଉ ଛାଡ଼ ସେ ଗୋଟିଏ ଶବ୍ଦକୁ, ଦୁଇ ତିନି ଥର ଡାଇଲଗ ଘୋଷି ଦେଲେ ହେଇଯିବ। ଆଚ୍ଛା ଏଣ୍ଡୁଅ କହ, ରାବଣ ଦେଖୁଛୁ ମୋ ବାହୁକୁ, ଫିଙ୍ଗି ଦେବି ଯେ ଯାଇ ସମୁଦ୍ରରେ ପଡ଼ିବୁ। କହିଲୁ ଦେଖି କହ। ରାବଣ ଦେଖୁଛୁ ମୋ ବହୁକୁ? ଏ ର ର ର ର ର, ଏ ବହୁ ନା ଶାଶୁ ବା? ଆରେ କହ, ଦେଖୁଛୁ ମୋ ବାହୁକୁ? ରାବଣ ଦେଖୁଛୁ ମୋ ବାହୁକୁ, ଫିଙ୍ଗି ଦେବି ଯେ ଯାଇ ନଈରେ ପଡ଼ିବୁ। ନଈ ନା ପୋଖରୀରେ ଯାଇ ପଡ଼ିବ? କହ ସମୁଦ୍ରରେ ଯାଇ ପଡ଼ିବ, ସମୁଦ୍ର ସମୁଦ୍ର, ବୁଝିଲୁ? ଏ ହଉ, ନଈ ଯାଏ ତ ଗଲାଣି, ଆଉ 2-3 ଦିନ ରିହର୍ସଲ ପରେ ବଳେ ସମୁଦ୍ରରେ ଯାଇ ପହଞ୍ଚି ଯିବାନି। ଏ ମୁନୁ, ତୋ ଡାଇଲଗ କହ। ସାମାନ୍ୟ ଗୋଟିଏ ବାନର ହେଇ ମତେ ଭୟ ଦେଖାଉଛୁ? କୁମ୍ଭକର୍ଣ୍ଣ, ଏ ବାନରକୁ ଉଚିତ ଶିକ୍ଷା ଦିଅ। କହିଲୁ ଦେଖି କହ।
ସାମାନ୍ୟ ଗୋଟେ ମାଙ୍କଡ ହେଇ।
ଓହୋ, ହନୁମାନ ମାଙ୍କଡ ନୁହନ୍ତି ରେ, ବାନର ବୋଲି କହ, ବାନର।
ସାମାନ୍ୟ ଗୋଟେ ବାନର ହେଇ ମତେ ଭୟ ଦେଖାଉଛୁ? କୁମ୍ଭକର୍ଣ୍ଣ, ଏ ବାନରକୁ ଉଚିତ ଶିକ୍ଷା ଦିଅ।
ଇଏ ବଢିଆ ଲାଗୁଛି ଇଏ।
ଆ ମୁନୁ ବଢିଆ ଡାଇଲଗ ମାରିଲା ରେ। ହଉ ଏଥର ବେଲୁନୁ ତୁ କହ।
କଣ କହିମି?
ରହ, ଡାଇଲଗଟା ଶୁଣି ସାରେ, କାଇଁ ଛେରି ହଉଛୁ? ମୁଁ ହେଲି କୁମ୍ଭକର୍ଣ୍ଣ। ରେ ହନୁମାନ, ମୁଁ ତତେ ଏକାଥରକେ ନିହତ କରିବି।
ହା ହା ହା, ମୁଁ ହେଲି କୁମ୍ଭକର୍ଣ୍ଣ। ରେ ହନୁମାନେ, ମୁଁ ତତେ ଏକାଥରକେ ଖାଇଦେମି।
ଓହୋ, ମାଟି ଗୋଡ଼ି ଯାହାକୁ ପାଇଲା କହିଲା ଖାଇମି ଖାଇମି, ହନୁମାନଙ୍କୁ ବି ଛାଡ଼ିଲା ନାହିଁ।
ମୋ ମୁଢି ପବନ ବାଜି ଠୁଙ୍ଗାରେ ନରମ ହେଇଯିବ, ଆଉ କୁରୁକୁରୁ ଲାଗିବନି। ମୁଁ ଆଗ ଖାଏ, ତାପରେ ଯାଇ ଆକ୍ଟିଂ କରିମି।
ହଉ ତୁ ଗଲୁ, ଆଗ ଖାଇବୁ, ଯା ଯା, ତାପରେ ଯାଇ ରିହର୍ସଲ କରିବା। ଗଲୁ।
ରେ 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 ଲଙ୍କାପତି ରାବଣ, ମୁଁ ହେଲି ବୀର ହନୁମାନ, ଶୀଘ୍ର ସୀତା ମାତାଙ୍କୁ ଫେରେଇ ଦେ।
ଆରେ ଇଏ କି ହନୁମାନ? ବୀର ଦର୍ପରେ କହିବା ବଦଳରେ କଣ ଛୋଟ ଛୁଆଙ୍କ ଭଳି ମିମି ମିମି ହେଇ ଡାଇଲଗ କହୁଛି? ଓ, ଏଇଟା ପରା ଏଣ୍ଡୁଅ, ଗଳା ଜାକିକି କଥା କହୁଛି, ଦେଖୁନା, ଦେଖ ଦେଖ ଦେଖ।
ଆରେ ଏ ଏଣ୍ଡୁଅଟାକୁ କିଏ ହନୁମାନ ରୋଲ ଦେଲା କିରେ? ଏଟା ତ ଦୁର୍ବଳରୁ ପେଲି ହଉଛି।
ରେ ହନୁମାନ, ସାମାନ୍ୟ ବାନର ହେଇ ତୁ ମତେ ନାଲି ଆଖି ଦେଖାଉଛୁ? ଦେଖିବୁ ତୋର ଅବସ୍ଥା କିପରି କରିବି।
ଏ ମୁନୁ, ଦେଖୁଛୁ ମୋର ଗଦା? ଗଦା ବୁଲେଇ ଦେବି, ତତେ ତଳେ ପକେଇଦେବି, ବୁଝିଲୁ?
ଆରେ ଏଣ୍ଡୁଅ, ରାବଣ କହ, ମୁନୁ କଣ ଡାକୁଛୁ?
କଣ କହିଲୁ ହନୁମାନ? ତୁମ ମୁକୁଟ ତଳେ ପକେଇଦବୁ?
ହଁ, ଏଇ ଦେଖେ, ସାଙ୍ଗେ ସାଙ୍ଗେ ତୋ ମୁକୁଟ ତଳେ ପକେଇ ଦଉଛି।
ଆ
ଆରେ, ହନୁମାନ କଣ ଡିଆଁ ଡିଇଁ ଗଲେଣି।
ଆରେ ଜଗୁ, ହନୁମାନ ପରା ବୀର ବାନର, ଟିକେ ଡିଆଁ ଡେଇଁ କରି ବୀର ଦର୍ପ ଦେଖାଉଛନ୍ତି ରେ।
ସାରେ, କେତିକି ବେଳେ ଆଉ ନାଟକ ସରିବ କି? ମତେ ଭୋକ ନାଗିଲାଣି, ମୁଁ ଖାଇମି।
ଆରେ ତାକୁ କେହି ଟିକେ ନେଇଯାଅ ରେ, ଗ୍ରୀନ ରୁମରେ ତାକୁ କଣ ଦିଟା ଖାଇବାକୁ ଦିଅ। ଆରେ ନିଅ ରେ, ନେଇଯାଅ ନେଇଯାଅ ତାକୁ ରେ। ଆଚ୍ଛା, ହନୁମାନ ତ ବାନର, ସିଏ ସିନା ଡେଇଁଲେ, ଆଉ ରାବଣ କାଇଁ ଡେଉଁଛି? ଇଏ ରାବଣ ପୁଣି ତା ବୀର ଦର୍ପ ଦେଖେଇବାନି?
ଦୂତମାନେ ଚାହିଁଛ କଣ? ହନୁମାନ ଲାଞ୍ଜରେ ନିଆଁ ଲଗେଇ ଦିଅ।
ସାରେ, ଭୋକ ନାଗିଲାଣି, ମୁଁ ଖାଇମି। ହଁ, ମୁଁ ଖାଇମି।
ଓହୋ, ଆରେ ତାକୁ କେହି କିଛି ଖାଇବାକୁ ଦେଲନି କିରେ? ଏ ଶୁଣ ଶୁଣ, ତୋର କୁମ୍ଭକର୍ଣ୍ଣ ରୋଲ ସରିଗଲା, ଯା ଘରକୁ ପଳା। ତୁ ଗଲୁ ଘରକୁ, ଯା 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 ଯା, ଘରକୁ ପଳା।
ସାର୍, କୁମ୍ଭକର୍ଣ୍ଣ ତ ବିଲକୁଲ ଷ୍ଟେଜକୁ ଚଢିନି, ଆଉ ତାହେଲେ ତା ରୋଲଟା କେତେବେଳେ ସରିଗଲା?
ଏଇ ପରା ଦି ଦି ଥର ଷ୍ଟେଜକୁ ଆସିଲାଣି, ଆଉ କେତେ ଥର ଆସିବ?
ସାରେ, ମୁଁ ଯିମି।
ଏ ମା, ଏ ମା, ତତେ ମୁଁ ଜୁହାର ହଉଛି, ମୁଁ ତତେ ଜୁହାର ହଉଛି ମା, ତୁ ଗଲୁ, ପଳା ଏଠୁ ମା, ପଳା ଏଠୁ।
ସାର୍, ମୁଁ କଣ ଆଉ ରାବଣ ବଧ କରିପାରିବିନି?
ହଁ, ସେଇଟା ଆଉ କାହିଁକି ବାକି ରଖିବୁ? ଦେ, ତୋ କର୍ତ୍ତବ୍ୟ ତୁ କରିଦେ, ଯା। ହଉ, ଗୀତି ନାଟ୍ୟ ସରିଲା, ଏବେ ପର୍ଦ୍ଦାଟା ପକାଅ ପକାଅ ପକାଅ।
ଆଉ ପରଦା ଅଛି ଯେ ପକେଇବ? ଏଇଟା ରାବଣ ବଧ ହଉଥିଲା ନା ଷ୍ଟେଜ ପୋଡି କାର୍ଯ୍ୟକ୍ରମ ହଉଥିଲା?
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।